So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନକୁ ଆପଣ ଡାଉନଲୋଡ଼୍ କରନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। କାରଣ ସେଥିରେ ଆପଣଙ୍କ ନିମନ୍ତେ 2022 ମସିହାର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପୁରା ସମ୍ପୂର୍ଣ୍ଣ କୋର୍ସ ଆଭେଲେବୁଲ୍ ଅଛି। ସେଥିରେ ଆପଣ ମଡ଼େଲ୍ ପେପର୍ ପାଇପାରିବେ, ଯାହାକି ଆପଣ 100ରୁ ଅଧିକ ମଡ଼େଲ୍ ପେପର୍ ଏବଂ ପ୍ରତ୍ୟେକ ମଡ଼େଲ୍ ପେପର୍ର ଭିଡ଼ିଓ ସଲ୍ୟୁସନ୍। ତା ସହିତ ଆପଣ ପ୍ରତିଦିନ ଅପଲୋଡ଼ ହେଉଥିବା ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ମକ୍ ଟେଷ୍ଟର ମଧ୍ୟ ଭିଡ଼ିଓ ସଲ୍ୟୁସନ୍ସ ଗୁଡ଼ିକ ଆପଣ ପାଇପାରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଏବଂ କନସେପ୍ଟ ଭିଡ଼ିଓ ଏ ପ୍ରତ୍ୟେକ ଆହୁରି ବହୁତ ଜିନିଷ ମଧ୍ୟ ଆମର ଆଣ୍ଡ୍ରଏଡ଼୍ ଆପ୍ଲିକେସନରେ ଆଭେଲେବୁଲ୍ ଅଛି। ତ ଆପଣ ଫଟାଫଟ ହିଁ ଏବେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼ କରିପାରନ୍ତି କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ମିଳିଯିବ। ଡାଉନଲୋଡ଼ କରିକି ନିଶ୍ଚିତ ଭାବରେ ଆମ କୋର୍ସଟିକୁ ଆପଣ ରେଜିଷ୍ଟର କରାନ୍ତୁ ଏବଂ ନିଜ ପ୍ରିପାରେସନ୍କୁ ଏବେଠାରୁ ଷ୍ଟାର୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। 36,490 ସଂଖ୍ୟାଟିରେ 6 ଓ 9ର ସ୍ଥାନାଙ୍କର ପରିବର୍ତ୍ତନ କରିଲେ ଯେଉଁ ନୂତନ ସଂଖ୍ୟାଟି ସୃଷ୍ଟି ହେବ, ତାହାର ଓ ମୂଳ ସଂଖ୍ୟାର ଅନ୍ତର କେତେ? ତ ଆପଣଙ୍କୁ ସଂଖ୍ୟାଟି ପ୍ରଥମେ ଦିଆଯାଇଛି କେତେ ନା 36,490। ଯଦି ଆପଣ ଏଠାରେ 6 ଏବଂ 9ର ସ୍ଥାନ ପରିବର୍ତ୍ତନ କରନ୍ତି, ତ ନୂତନ ସଂଖ୍ୟାଟି କେତେ ହେବ ନା 39,460। ଏବଂ ଏଇ ଦୁଇଟାଙ୍କର ଆପଣଙ୍କୁ ପଚାରିଛି ଅନ୍ତର। ତାହେଲେ ବଡ଼ ସଂଖ୍ୟାଟା କିଏ ହେଲା? 39,460। ସେଥିରୁ ବିୟୋଗ କରିଦେବା ଆମେ ଯଦି 36,490, ଆମେ ଆମର ଆବଶ୍ୟକ ଉତ୍ତରଟିକୁ ଆପଣ ପାଇଯିବା, ହଁ କି ନା? ତ କେତେ ହେବ ଦେଖନ୍ତୁ। ଇଏ ଶୂନ ରହିଲା, ଇଏ 6ରୁ 9 ପାରିବ ହେଲା 1 10 ହେଲା, 16ରୁ 9 ଗଲେ ଆପଣଙ୍କର 6, ସରି, 16ରୁ 9 ଗଲେ ଆପଣଙ୍କର ପିଲାମାନେ 7। ଏଠି ଅଛି 3, 3ରୁ ଆପଣଙ୍କର 4 ଯାଇପାରିବନି, ଆଣିଲା 1 10 ହେଲା 13, 13ରୁ 4 ଗଲେ ଆପଣଙ୍କର 9 ଏବଂ ଏଠି ଆପଣଙ୍କର ଅଛି 8, 8ରୁ 6 ଗଲେ ପିଲାମାନେ 2। ତ ଆନ୍ସର୍ ହେଇଗଲା କେତେ? 2970। ଦେଖନ୍ତୁ, 2970 ଅଛି ଆପଣଙ୍କର ତୃତୀୟ ଅପସନ୍ରେ। ତାପରେ କହୁଛି, କ୍ରମବୃଦ୍ଧିରେ 5 ବିଭକ୍ତକ 17, 9 ବିଭକ୍ତକ 17, 8 ବିଭକ୍ତକ 17, 10 ବିଭକ୍ତକ 17କୁ ଲେଖିଲେ ତାହା କ୍ରମରେ କ'ଣ ହେବ? ତ ଆପଣ ଯଦି ଭଲ ଭାବେ ଲକ୍ଷ୍ୟ କରିପାରୁଥିବେ, ଏ ହେଉଛନ୍ତି ଆପଣଙ୍କର ସଦୃଶ ଭଗ୍ନାଂଶ, ଅର୍ଥାତ୍ ସମହର ବିଶିଷ୍ଟ ଭଗ୍ନାଂଶ। ଏମାନଙ୍କୁ ଆପଣ କ୍ରମବୃଦ୍ଧିରେ ଲେଖିବେ, ଅର୍ଥାତ୍ କ୍ରମବୃଦ୍ଧି ମାନେ ସାନରୁ ବଡ଼ କ୍ରମରେ ଲେଖିବେ। ତ ମନେ ରଖନ୍ତୁ, ସଦୃଶ ଭଗ୍ନାଂଶମାନଙ୍କର ବଡ଼ ସାନ କେମିତି ବାଛିବେ? ଯଦି ସେ ପ୍ରତ୍ୟେକ ଭଗ୍ନାଂଶର ଆପଣଙ୍କର ହର ସମାନ ରହୁଛି, ତେବେ ଯାହାର ଲବଟା ସାନ ଥିବ ସିଏ ହେବ ସାନ, ଯାହାର ଲବଟା ବଡ଼ ଥିବ ସିଏ ହେବ ବଡ଼। ତେଣୁ ଆପଣଙ୍କୁ ଭଲ ଭାବେ ଯଦି ଆମେ ଲକ୍ଷ୍ୟ କରିପାରୁଥିବା, ତେବେ ଏଇ ଯେଉଁ ଭଗ୍ନାଂଶ ଗୁଡ଼ିକ ଅଛନ୍ତି ଚାରୋଟି ଯାକ, ତ 5 ବିଭକ୍ତ 17ଟା ସବୁଠାରୁ ହେବ ସାନ, ତାପରେ ବଡ଼ ହେବ ଆପଣଙ୍କ ତାଠାରୁ ଟିକେ ବଡ଼ ହେବ 8 ବିଭକ୍ତ 17, ତାଠୁ ଟିକେ ବଡ଼ ହେବ 9 ବିଭକ୍ତ 17 ଏବଂ ସବୁଠାରୁ ବଡ଼ ହେବ ଆପଣଙ୍କ 10 ବିଭକ୍ତକ 17। ଏଇଟା ହେଇଯିବ ଆପଣଙ୍କର ବର୍ଦ୍ଧିତ କ୍ରମ। ବୁଝିପାରୁଛନ୍ତି ତ? ଦେଖନ୍ତୁ, ଅପସନ୍ସ ଗୁଡ଼ିକ ମଧ୍ୟରୁ ଆଉ ଫୋର୍ଥ ଅପସନ୍ରେ ଆପଣଙ୍କର ସଠିକ୍ ଉତ୍ତରଟି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି ଆପଣଙ୍କୁ 4 ଏ ସ୍କୋୟାର, ତା ପରିସୀମା ପଚାରିଛି। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଛି, ଆପଣ ପ୍ରଥମେ ବାହୁ ବାହାର କରିବେ। ତ ବାହୁ ପାଇବା ପାଇଁ ହେଲେ ଆମେ କ୍ଷେତ୍ରଫଳର ବର୍ଗମୂଳ କାଢ଼ନ୍ତି, ଅର୍ଥାତ୍ 4 ଏ ସ୍କୋୟାର ବାହାର କରିବା ବର୍ଗମୂଳ। ତ 4 ଏ ସ୍କୋୟାର ବର୍ଗମୂଳ କେମିତି ବାହାରିବ ନା 4ର ବର୍ଗମୂଳ ଗୁଣନ ଏ ସ୍କୋୟାର ବର୍ଗମୂଳ। 4ର ବର୍ଗମୂଳ ପିଲାମାନେ 2, ଏ ସ୍କୋୟାର ବର୍ଗମୂଳ ପିଲାମାନେ ଏ। ତ ବାହୁ ବାହାରିଗଲା 2 ଏ। ଯଦି ବାହୁ ବାହାରୁଛି 2 ଏ, ପରିସୀମା କେତେ ହେବ? ତ କୌଣସି ଗୋଟେ ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ତ ବାହୁଟା ପାଇଲେ 2 ଏ, ସୋ 4 ଦୁଗୁଣେ 8 ଏ ହେଇଯିବ ଆପଣଙ୍କର ଏଠି ଉତ୍ତର। କେତେ ହେବ? 8 ଏ ମିଟର। ଦେଖନ୍ତୁ, 8 ଏ ରହିଛି ଆପଣଙ୍କର ତୃତୀୟ ଅପସନ୍ରେ। ତାପରେ କହୁଛି, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ 8 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟାଟି କେତେ ଅଟେ? ପିଲାମାନେ ଦେଖନ୍ତୁ, ଆପଣ ଅପସନ୍ ଗୁଡ଼ିକୁ ଭଲ ଭାବେ ଯଦି ଅବଜର୍ଭ କରିବେ, ଆପଣ ଆନ୍ସର୍ଟିକୁ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର 204, 206, 220 ଏବଂ 216, ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ? ତ ଆପଣଙ୍କର ନିଶ୍ଚିତ ଭାବରେ ଯଦି ଆମେ 8 ଦ୍ୱାରା ବିଭାଜ୍ୟତା ଚେକ୍ କରିବା, ତେବେ 216ଟା ଆପଣଙ୍କର 8 ଦ୍ୱାରା କେବଳ ବିଭାଜ୍ୟ ହେବ। ଅନ୍ୟ ଯେଉଁ ତିନୋଟି ଅପସନ୍ ରହିଲେ, ତାକୁ ଯଦି ଆପଣ 8 ଦ୍ୱାରା ବିଭାଜ୍ୟ କରୁଛନ୍ତି, ଭାଗଶେଷ କିଛି ନା କିଛି ବଳି ପଡ଼ିବ। କିନ୍ତୁ 216କୁ 8ରେ ଭାଗ କଲେ କେତେ ହେବ ଦେଖନ୍ତୁ। 8 କେ 8, 8 ଦୁଲେ 16, ତ 8 ଦୁଗୁଣେ 16, ବଳିଲା କେତେ ଆପଣଙ୍କର? 5, 56। ଆପଣଙ୍କର 8 ସତା 56। ତେଣୁ 216ଟା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ କେତେ? 8 ଦ୍ୱାରା ବିଭାଜ୍ୟ ହୋଇଯାଉଛି, କୌଣସି ଭାଗଶେଷ ବଳୁନାହିଁ। ତେଣୁ ଉତ୍ତର ହେବ ଆପଣଙ୍କର 216। ତାପରେ କହୁଛି, 18ରୁ କମ୍ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? 18ରୁ କମ୍ ଅଯୁଗ୍ମ ସଂଖ୍ୟା କିଏ କିଏ? 1, 3, 5, 7, 9, 11, ତାପରେ ଆପଣଙ୍କର ଆସୁଛି 13, ତାପରେ ଆପଣଙ୍କର ଆସୁଛି 15, 17।
ତ ଏମାନଙ୍କର ଯୋଗଫଳଟା କେତେ ହେବ ନା ଦେଖନ୍ତୁ, ଯୋଗ କରିଦେବେ ଯଦି ଆପଣ, ଏମାନଙ୍କ ଯୋଗଫଳଟା ଆସିବ 81। କେତେ ଆସିବ? 81। ହେଲା। ତାପରେ କହୁଛି 51 ଆଉ 68ର ଗସାଗୁ। 51 ଆଉ 68ର ଗସାଗୁ ନିଶ୍ଚିନ୍ତ ଭାବରେ ବାହାର କରିବା ଚାଲନ୍ତୁ। ତ ଦେଖନ୍ତୁ, 51 ଆଉ 68 ଆପଣଙ୍କର ସତର୍କ ପଣିକାରେ ଅଛି। ହେଲା, 17, 17 ତିରି 51, ନା ସରି, ହଁ, 17 ତିରି 51। ତାପରେ ଆପଣଙ୍କର 17 ଚଉ 17 ସୋ, ନା 17 ସୋ ନୁହଁ, କେତେ? 7 କେ 7, 7 7 7 ଚଉ 28, 17 ଚଉ ହେଲା, 17 ଚଉ 68 ନା 7 ଚଉ 28ରୁ 8 ରଖିନେଲା 2, ଠିକ୍ ଅଛି। 17 ତିରି 51, 17 ଚଉ 68 ହେଲା। ତ ଆପଣଙ୍କର ତାହେଲେ ଆଉ 3 4 କୌଣସି ସଂଖ୍ୟା ଦ୍ୱାରା ଭାଗ ହେବ ନାହିଁ। ତ 17 ହେବ ଆପଣଙ୍କର ଏମାନଙ୍କର ଗସାଗୁ। ତାପରେ କହୁଛି 6 0 5 ଦ୍ୱାରା ଗଠିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ସମଷ୍ଟି କେତେ? ତାହେଲେ ଆପଣ ଏଇ ତିନୋଟି ଅଙ୍କକୁ ବ୍ୟବହାର କରି ଆପଣମାନଙ୍କର କ'ଣ କରିବେ? ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବେ ତିନି ଅଙ୍କର, ତାପରେ ସେମାନଙ୍କର ସମଷ୍ଟି ବାହାର କରିବେ। ତ ଦେଖନ୍ତୁ, ଏହାର ବୃହତ୍ତମ ସଂଖ୍ୟାଟା ହେଇଯିବ 650, କ୍ଷୁଦ୍ରତମଟା ହେଇଯିବ ଆପଣଙ୍କର 506। ଦୁଇଟାକୁ ମିଶାଇ ଦେଲେ କେତେ ହେଉଛି? 6 5 6 5 11, 1156 ହେଲା। ଦେଖନ୍ତୁ, 1156 ରହିଛି ଆପଣଙ୍କର ଫାଷ୍ଟ ଅପସନ୍। ତାପରେ 10, 20, 30, 40ର ଲସାଗୁ କେତେ? ବହୁତ ଇଜି ଅଟେ। ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ମେଥଡ଼ ବତାଉଛି, ଆପଣ କେମିତି କରିବେ ଦେଖନ୍ତୁ। ଆପଣ ଦେଖନ୍ତୁ, ଏଠି 10, 20, 30, 40 ପ୍ରତ୍ୟେକର ଗୋଟେ ଗୋଟେ ଶୂନ ରହିଛି। ଆପଣ ଯଦି ଏମାନଙ୍କ ଲସାଗୁ ବାହାର କରିବେ, ଆପଣ ଟିକେ ଟାଇମ୍ ଯାହା ଲାଗିବ। ତେଣୁ ସିମ୍ପଲି ଆପଣ ସବୁ ଗୁଡ଼ାକର ଇଗ୍ନୋର କରିଦିଅନ୍ତୁ ଶୂନ ଗୁଡ଼ାକୁ। ଆପଣ କେବଳ 1, 2, 3 ଏବଂ 4 ଏମାନଙ୍କର ଲସାଗୁ ବାହାର କରିଦିଅନ୍ତୁ। ଯେହେତୁ ଏମାନେ ପ୍ରତ୍ୟେକ ଆପଣମାନଙ୍କର ଗୋଟେ ଗୋଟେ କି ସଂଖ୍ୟା ନା ଆପଣଙ୍କର କ୍ରମିକ ସଂଖ୍ୟା, ତ ଲସାଗୁ ସିଧାସଳଖ କେମିତି ବାହାରିବ? ସେମାନଙ୍କୁ ଗୁଣି ଦିଅନ୍ତୁ। ଗୁଣିଦେଲେ ହେବ କେତେ? ନା ସରି, ଆମେ ବାହାର କରିଦେବା ଲସାଗୁ, ଗୁଣିଲେ ଭୁଲ ହେଇଯିବ। ସୋ 2ରେ କାଟିଲେ ଆପଣ 2 କେ 2, ଏ 3କୁ 3 ରହିଲା, 2 ଦୁଗୁଣେ 4। ତ ଲସାଗୁ ହେଇଗଲା 2 ଦୁଲେ 4, 3 12। ଲସାଗୁ ହେଲା 12। ଆମେ କ'ଣ କିନ୍ତୁ କରିଥିଲେ? ସବୁଥିରୁ ଶୂନ ଗୋଟେ ଗୋଟେ ହଟେଇ ଦେଇଥିଲେ। ତେଣୁ ଯେଉଁ ଉତ୍ତରଟା ବାହାରିଲା, ତା ଦେହରେ ଗୋଟେ ଶୂନ ଏବେ ପୁଟ୍ କରିଦିଅନ୍ତୁ। ତ ଉତ୍ତର ହେଇଗଲା 120। ତେଣୁ ଆପଣଙ୍କୁ ଅଧିକ କସରତ କରିବା ପାଇଁ ପଡ଼ିବନି, ସମୟ ବି ବଞ୍ଚିଯିବ, ଉତ୍ତର ବି ବାହାରିଯିବ। 21କୁ 9 ଥର ମିଶାଇଲେ କେତେ ହେବ? ଦେଖନ୍ତୁ, 21କୁ 9 ଥର ମିଶାଇବା ଯାହା, 21ରେ ଆପଣ 9ଟାକୁ ଗୁଣିଦେବା ସେଇଆ। ତ 9 କେ 9, 9 ଦୁଗୁଣେ 18, 189 ହେଇଯିବ ଆପଣଙ୍କର ଉତ୍ତର। ଜଣେ ବ୍ୟକ୍ତି ଡଜନ ପ୍ରତି 21 ଟଙ୍କା ହିସାବରେ 60ଟି କମଳା କିଣି ଡଜନ ପ୍ରତି 24 ଟଙ୍କା ହିସାବରେ ବିକ୍ରି କଲେ ତାର କ'ଣ ହେବ? ଲାଭ ହେବ ନା କ୍ଷତି ହେବ? ଯଦି ଲାଭ ହେବ କେତେ, ଯଦି କ୍ଷତି ହେବ କେତେ? 230 ନମ୍ବର ଦେଖନ୍ତୁ, ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟେ। ଆପଣ 21 ଟଙ୍କା ହିସାବରେ 60ଟି କମଳା କିଣିଲେ, 24 ଟଙ୍କା ହିସାବରେ ବିକ୍ରି କଲେ, ତାହେଲେ ଆପଣଙ୍କର ଲାଭ ହେଲା ନା କ୍ଷତି ହେଲା? ତ ଲକ୍ଷ୍ୟ କରିବା ଯଦି ଗୋଟେ ଡଜନକୁ ଡଜନ ପ୍ରତି 21 ଟଙ୍କା ହିସାବରେ 60ଟି କମଳା କିଣିଲେ, ତ ଯଦି 60ଟି କମଳା କିଣୁଛନ୍ତି, ତ ତାହେଲେ ଆପଣଙ୍କର କେତେ ଡଜନ କିଣିଲେ? ତ ଗୋଟେ ଡଜନକୁ 21 ଟଙ୍କା, 60ଟା କମଳା ମାନେ କେତେ? 5 ଡଜନ। 5 ଡଜନଟା ଆପଣଙ୍କର ହେଉଛି 60ଟି କମଳା, କାରଣ 12 ପଞ୍ଚା 60, ଗୋଟେ ଡଜନ ହେଉଛି ଆପଣଙ୍କର 12ଟି, ତ ତା ଦେହରେ 5 ଗୁଣିଲେ ହିଁ 60 ହେବ। ଗୋଟେ ଡଜନ ଯଦି 12ଟି ରହୁଛି, ତାହେଲେ 60ଟିକୁ କେତେ ଡଜନ ହେବ? 5 ଡଜନ। ଅର୍ଥାତ୍ ଆପଣମାନଙ୍କର ଗୋଟେ ଡଜନକୁ 21 ଟଙ୍କା, ତାହେଲେ 5 ଡଜନ କିଣିଲେ, ତାହେଲେ କେତେ ଟଙ୍କାରେ କିଣିଲେ ମୋଟରେ? 21 ପଞ୍ଚା, ସୋ 5 କେ 5, 5 ଦୁଲେ 10, ଅର୍ଥାତ୍ 105 ଟଙ୍କାରେ କିଣିଲେ। ବିକିଲେ କେତେ ଟଙ୍କାରେ? ତ ସେମିତି ବିକ୍ରି କଲେ ଆପଣଙ୍କର 5 ଗୁଣି ଦିଅନ୍ତୁ। ସୋ 520ରୁ ଶୂନ ରଖିନେଲା 2, 5 ଦୁଲେ 10, 2 12, ତାହେଲେ 120 ଟଙ୍କାରେ ବିକ୍ରି କଲେ। 105 ଟଙ୍କାରେ କିଣିଲେ, ଆପଣଙ୍କର ବିକ୍ରି କଲେ କେତେ? 120 ଟଙ୍କାରେ। ତାହେଲେ କେତେ ଟଙ୍କାରେ ଆପଣଙ୍କର ଲାଭ କଲେ? 15 ଟଙ୍କା ଲାଭ କଲେ। କେତେ ଟଙ୍କା ଲାଭ କଲେ? 15 ଟଙ୍କା ଆପଣ ଲାଭ କଲେ। ତାହେଲେ ଲାଭ ହେଲା ଆପଣଙ୍କର 15 ଟଙ୍କା। ତାପରେ ଆପଣଙ୍କୁ ଏଠି ଦେଖନ୍ତୁ ପିଲାମାନେ, ଗୁଣନ କରିବା ପାଇଁ ଦେଇଛି। ଇଏ ରହିଛି ଆପଣଙ୍କର 20। ପିଲାମାନେ ଟିକେ କୋଶ୍ଚିନ୍ଟା କରେକ୍ସନ୍ କରିଦିଅନ୍ତୁ, ଏଇଟା ହେବ 2.5 ହେଲା। ତ 20 ଗୁଣନ 2.5 ଗୁଣନ 0.01, ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ। ତ ଏ 20କୁ 20 ରହିଲା, ଏ 25 ବିଭକ୍ତକ 10 କରିଦିଅନ୍ତୁ ଆକୁ। ଇଏ ହେଇଯିବ ଆପଣଙ୍କର କେତେ ପିଲାମାନେ ନା 1 ବିଭକ୍ତକ 100। ଏବେ କଟାକଟି ଷ୍ଟାର୍ଟ କରିଦିଅନ୍ତୁ। 20ରେ ଗୋଟେ ଶୂନ, 10ରେ ଗୋଟେ ଶୂନ କଟିଗଲା। ବାକି ଆପଣଙ୍କର 25, 25 ଦୁଲେ 50 ବିଭକ୍ତକ 100, that is equal to 1/2 ଆପଣଙ୍କର ଆନ୍ସର୍ ପଳେଇ ଆସିବ, ବା ତାକୁ ଆପଣ 0.5 ମଧ୍ୟ କହିପାରିବେ। ସୋ 0.5 ଅଛି ନା? ହଁ, ନିଶ୍ଚିନ୍ତ ଫୋର୍ଥ ଅପସନ୍ରେ। ତାପରେ ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗଫଳ ଯଥାକ୍ରମେ ଦେଇଦେଇଛି, ସାନ ସଂଖ୍ୟା ପଚାରିଛି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସଂଖ୍ୟା ଦ୍ୱୟର ଯୋଗଫଳ ବିୟୋଗଫଳ ଦତ୍ତ ଅଛି, ସାନ ସଂଖ୍ୟା କେମିତି ପାଇବେ? ଗୋଟେ ଫର୍ମୁଲା ଅଛି। ସାନ ସଂଖ୍ୟା ପାଇବା ପାଇଁ ହେଲେ ଆପଣ କ'ଣ କରିବେ? ସେମାନଙ୍କର ଯୋଗଫଳରୁ ବିୟୋଗଫଳଟାକୁ ଫେଡ଼ି ଦେଇକି କ'ଣ କରିବେ? ତାକୁ 2 ଦ୍ୱାରା ଭାଗ କରିଦେବେ। ସୋ 40ରୁ 8 ଫେଡ଼ିଲେ ହେଲା 32, 32 ବିଭକ୍ତ 2 ସମାନ ହେଲା 16 ହେବ ଉତ୍ତର।
ଏଇଟା ଗୋଟେ ଫର୍ମୁଲା, ଏଇଟା ଆପଣ ମନେ ରଖନ୍ତୁ। ହେଲା, ଯଦି ସଂଖ୍ୟା ଦ୍ୱୟର ଯୋଗଫଳ ବିୟୋଗଫଳ ଦତ୍ତ ଅଛି, ତେବେ ସାନ ସଂଖ୍ୟା ପାଇବା ପାଇଁ ହେଲେ ଯୋଗଫଳରୁ ବିୟୋଗଫଳକୁ ଫେଡ଼ିକି 2 ଦ୍ୱାରା ଭାଗ କରିବେ। ଯଦି ଆପଣ ଏଠି ବଡ଼ ସଂଖ୍ୟା ପଚାରିଥାନ୍ତା, କେମିତି କରିଥାନ୍ତେ ନା ବଡ଼ ସଂଖ୍ୟା ପଚାରିଥିଲେ ଯୋଗଫଳ ସହିତ ଆପଣ କ'ଣ କରିଥାନ୍ତେ ନା ବିୟୋଗଫଳକୁ ମିଶାଇଥାନ୍ତେ, ମିଶାଇକି 2 ଦ୍ୱାରା ହରିଥାନ୍ତେ। ତା ଦ୍ୱାରା ଆପଣଙ୍କର କ'ଣ ବାହାରିଥାନ୍ତା ନା ବଡ଼ ସଂଖ୍ୟାଟା ବାହାରିଥାନ୍ତା। ହେଲା, ତାପରେ 133 ବିଭକ୍ତ 100କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ବହୁତ ଇଜି। ତ ଆପଣଙ୍କର ଯେଉଁ 133 ରହିଛି ଲବରେ, ତା ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ପୁଟ୍ କରିଦିଅନ୍ତୁ, କାରଣ ହରରେ 1ରେ 2ଟା ଶୂନ ଅଛି। ତ ଉତ୍ତର ହେବ ଆପଣଙ୍କର 1.33। ଟିକେ କରେକ୍ସନ୍ କରିନେବେ ପିଲାମାନେ ଅପସନ୍ସ ଗୁଡ଼ିକ। ଏଇ ସେକେଣ୍ଡ ଅପସନ୍ଟା ଠିକ୍ ହେବ, ଏଇଟା ହେଉଛି 1.33, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ହେଲା, ତାପରେ ଦେଖନ୍ତୁ, 17 ବିଭକ୍ତ 20କୁ ଶତକଡ଼ାରେ ପ୍ରକାଶ କର। ଆପଣମାନଙ୍କୁ କହିଛି ମୁଁ, ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ 100 ଦ୍ୱାରା ଗୁଣିଦେବେ। ତ 100କୁ 20ରେ କାଟିଲେ ଆପଣଙ୍କର 20 ପଞ୍ଚା 100, ସୋ 17 ପଞ୍ଚା। 234 ନମ୍ବର କୋଶ୍ଚିନ୍ ଆମେ କରୁଛନ୍ତି, ତ 85 ହେଇଯିବ ଉତ୍ତର, 85% ହେଲା। 5 ବିଭକ୍ତ 19ରେ କେତେ ମିଶାଇଲେ 1 ହେବ? ମନେ କରନ୍ତୁ 5 ବିଭକ୍ତ 19ରେ ମୁଁ ଯଦି ଏକ୍ସକୁ ଯୋଗ କରୁଛି, ତ ସେମାନଙ୍କ ମିଶାଣ ଫଳ ହେବ 1। ତ ଏକ୍ସର ଭ୍ୟାଲୁ କେମିତି ପାଇବେ? 1ରୁ 5 ବିଭକ୍ତକ 19କୁ ଫେଡ଼ିଦେବେ। ତ ଇଏ ହେଲା 19 ଫେଡ଼ାଣ 5 ବିଭକ୍ତକ 19, that is equal to ଆପଣଙ୍କର 14 ବିଭକ୍ତକ 19। ଦେଖନ୍ତୁ, ଫୋର୍ଥ ଅପସନ୍ ରହିଛି କରେକ୍ଟ ଆନ୍ସର୍। 600ରୁ କେତେ ବିୟୋଗ କଲେ ବିୟୋଗ ଫଳ ଆପଣଙ୍କର ରହିବ 428.56? ସରି, ହଁ, ଠିକ୍ କଥା କହିଛି। ତାହେଲେ ମନେ କରନ୍ତୁ 600ରୁ ଏକ୍ସକୁ ଯଦି ଆମେ ବିୟୋଗ କରୁଛନ୍ତି, ବିୟୋଗ ଫଳଟା ହେବ ଆପଣଙ୍କର 428.56। ତ ଏକ୍ସର ମୂଲ୍ୟ କେମିତି ପାଇବେ ନା ଆପଣ କ'ଣ କରନ୍ତୁ ନା 600ରୁ ଆପଣଙ୍କର 428.56କୁ ଫେଡ଼ି ଦିଅନ୍ତୁ, ଫେଡ଼ିଦେଲେ ଉତ୍ତର ପାଇଯିବେ। ତ ଦେଖନ୍ତୁ, ଆମେ 600ରୁ କେତେ ଫେଡ଼ିବା ନା 428.56। ତ 600କୁ ଲେଖିପାରିବେ ଆପଣ 600.00। ଏବେ ବିୟୋଗ କରିଦିଅନ୍ତୁ। ତ 236 ନମ୍ବର ଆନ୍ସର୍ ପିଲାମାନେ କେତେ ହେବ? 271.44। କେତେ ହେବ? 271.44। ହେଲା, ତାପରେ ଦେଖନ୍ତୁ, ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ କହୁଛି 23 ଗୁଣନ 8, 23 ଗୁଣନ 3, 23 ଗୁଣନ 2। ପ୍ରତ୍ୟେକର 23 ଅଛି, 23ଟା କମନ୍ ନେଇ ଆସ। ତ 8 ଫେଡ଼ାଣ 3 ଫେଡ଼ାଣ 2, ତ ଇଏ ହେଇଯିବ ଆପଣଙ୍କର 23। ଇଏ ହେଲା ଆପଣଙ୍କର 3 2 ମିଶିଲେ 5, ତ 8 ଫେଡ଼ାଣ 5 that is equal to 23 ଗୁଣନ 3 that is equal to ଆପଣଙ୍କର 3 ଦୁଗୁଣେ 6, 69 ହେବ ଆନ୍ସର୍। କେତେ ହେବ? 69। 100ରୁ 5 ଥର 17 ଲେଖାଏଁ କାଢ଼ି ନେଲେ କେତେ ବଳିବ? ଆପଣ 105ରୁ 5 ଥର 17 ଲେଖାଏଁ କାଢ଼ି ନେବେ। ଦେଖନ୍ତୁ, 105ରୁ ଆମେ କେତେ କାଢ଼ିବା ନା 5 ଥର 17 ଲେଖାଏଁ କାଢ଼ିବା, ତାମାନେ 17 ଗୁଣନ 5 ଆପଣ ତା ଦେହରୁ କାଢ଼ିବେ। ତ 105ରୁ ଆପଣ 17 ପଞ୍ଚା ପିଲାମାନେ କେତେ କିରେ? 17 ପଞ୍ଚା ହେଉଛି 85। ତ 105ରୁ 85 ଯଦି ବିୟୋଗ କରୁଛନ୍ତି, 20 ପାଇବେ ଉତ୍ତର। କେତେ ପାଇବେ? 20। ଦତ୍ତଚିତ୍ରର ପରିସୀମା କେତେ? ପରିସୀମା ଅର୍ଥ କ'ଣ? କୌଣସି ଗୋଟେ ଜ୍ୟାମିତିକ ଚିତ୍ରର ଯେଉଁ ବାହୁ ଗୁଡ଼ିକ ରହିଲା, ସେଇ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିଟା ହେଉଛି ତା'ର ପରିସୀମା। ସୋ ଇଏ 4 2 6, 5 11, 11 ଇଏ 3, 12 13, 14, 1 15, ଏସବୁ ମିଟରରେ ଅଛି, ତାହେଲେ 15 ମିଟର ହେଇଯିବ ଆପଣଙ୍କର ଉତ୍ତର। ହେଲା, ଅପସନ୍ସ ଗୁଡ଼ାକ ଆପଣଙ୍କର ଦେଖନ୍ତୁ ସେଣ୍ଟିମିଟର ଦେଇଦେଇଛି, ତେଣୁ ଟିକେ ମିଷ୍ଟେକ୍ ରହିଛି ଆପଣଙ୍କର। ଏଗୁଡ଼ା ସବୁ ସେଣ୍ଟିମିଟର ରହିବା କଥା, ନହେଲେ ଏଗୁଡ଼ାକ ଆପଣଙ୍କର ମିଟରରେ ରହିବା କଥା। ତ ଆପଣଙ୍କର ଆନ୍ସର୍ ହେବ 15। ବୁଝିପାରୁଛନ୍ତି? ଏଇଟା ମିଟର କରିଦିଅନ୍ତୁ, ଏଇଟା ସବୁ ମିଟର କରିଦିଅନ୍ତୁ, ଆନ୍ସର୍ ଆପଣ ପାଇଯିବେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ଏଇ ଭିଡ଼ିଓର, 400 ଲୋକଙ୍କର 6 ଦିନର ଖାଦ୍ୟକୁ 600 ଲୋକ କେତେ ଦିନରେ ଖାଇବେ? ତ ଲୋକ ଅଛନ୍ତି ଆପଣଙ୍କର 400, 400 ଜଣ ଲୋକଙ୍କ ପାଇଁ 6 ଦିନର ଖାଦ୍ୟ ଅଛି। କେତେ ଦିନର ଖାଦ୍ୟ ଅଛି? 6 ଦିନର ଖାଦ୍ୟ ଅଛି। ଯଦି ଲୋକ ସଂଖ୍ୟା ବଢ଼େଇ ଦିଅନ୍ତି ଆମେ, ତାହେଲେ ନିଶ୍ଚିନ୍ତ ଭାବରେ ଦିନ ସଂଖ୍ୟା କମିଯିବ, କାରଣ 400 ଲୋକ ଯଦି 6 ଦିନରେ ଖାଉଯାଉଛନ୍ତି ଯେତିକି ଖାଦ୍ୟ ଅଛି, ଲୋକ ସଂଖ୍ୟା ଯଦି ବଢ଼ିଯିବ 600 ହେଇଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଅଧିକ ଲୋକ ହେଲେ ଖାଦ୍ୟର ପରିମାଣ କମିଯିବ, ମାନେ କମ୍ ଦିନରେ ସେଇଟା ସରିଯିବ। ତେଣୁ ଆପଣ କେମିତି ବାହାର କରିବେ? ଦେଖନ୍ତୁ, 400 ଜଣ ଲୋକ ଖାଆନ୍ତି 6 ଦିନରେ, ଜଣେ ଲୋକ କେତେ ଦିନରେ ଖାଇବା ଆଗେ ବାହାର କରିଦେବେ। ଏକ ଜଣ ଲୋକ ଖାଇବ କେତେ ଦିନରେ? ମୁଁ କ'ଣ କହିଥିଲି ଆପଣଙ୍କର ଏଠି ଲୋକ ସଂଖ୍ୟା କମିଗଲା ମାନେ ଦିନ ସଂଖ୍ୟା ବଢ଼ିଯିବ, ତ ଏଇଟା ଗୁଣନ ହେବ। ତ 400 ଗୁଣନ 6 ଦିନରେ ଖାଇବେ ତାହେଲେ ଜଣେ ଲୋକ ସେଇ ଖାଦ୍ୟକୁ। ବର୍ତ୍ତମାନ ଆମେ ବାହାର କରିବା 600 ଜଣ ଲୋକ, ତାହେଲେ 600 ଜଣ ଲୋକ ସେଇ ଖାଦ୍ୟକୁ କେତେ ଦିନରେ ଖାଇବେ ନା 400 ଗୁଣନ 6 ବିଭକ୍ତକ 600। 600କୁ 6ରେ କାଟିଲେ ହେଲା 100, 400କୁ 100ରେ କାଟିଲେ ହେଲା 4। ତ 4 ଦିନରେ ହେବ ଆପଣଙ୍କର ଉତ୍ତର। କେତେ ହେବ? 4 ଦିନ। ଦେଖନ୍ତୁ, 4 ଦିନ ରହିଛି ଆପଣଙ୍କର ଫାଷ୍ଟ ଅପସନ୍ରେ।
ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ, ଲାଇକ୍ କରିବେ ଏବଂ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2022 ଆପଣ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ସିରିୟସଲି, ନିଶ୍ଚିତ ଭାବରେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ସହିତ ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନକୁ ଆପଣ ଡାଉନଲୋଡ଼୍ କରନ୍ତୁ ଏବଂ ସେଥିରେ ଯେଉଁ କୋର୍ସଟି ଆପଣଙ୍କ ରହିଛି, ସେଥିରେ ଆପଣ ରେଜିଷ୍ଟର କରାନ୍ତୁ। Okay, see you the next video. God bless you all. Thank you very much.